ଶ୍ରମିକ ପୂର୍ବାହ୍ନ 7 ଘଣ୍ଟା 35 ମିନିଟରୁ ଅପରାହ୍ନ 5 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟ କଲା, ତେବେ ସେ କେତେ ସମୟ କାର୍ଯ୍ୟ କଲା? ଏଇଟା ଅତି ସହଜରେ କେମିତି ବାହାର କରିବା? ପୂର୍ବାହ୍ନ 7 ଘଣ୍ଟା 45 ମିନିଟରୁ ଆମେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହିସାବ କରିବା। 12ରୁ 7ଟା 45 ମିନିଟ୍, 12 ଘଣ୍ଟାରୁ 7ଟା 45 ମିନିଟ୍ ଆମେ ବିୟୋଗ କରିବା। ଘଣ୍ଟା ମିନିଟ୍ ଫେଡ଼ାଣ ଜାଣିଥିବେ। ଏଠି 1 ଘଣ୍ଟା ଗଲା, ଏଠି 60 ମିନିଟ୍ ଆଇଲା। 60ରୁ 45 ମିନିଟ୍ ଗଲେ 15 ମିନିଟ୍। ଏଠି ରହିଲା 11, 11ରୁ 7 ଗଲେ 4 ଘଣ୍ଟା, 4 ଘଣ୍ଟା 15 ମିନିଟ୍ ହେଲା। ତାପରେ ଆମେ ଅପରାହ୍ନ 5ଟା 50 ପର୍ଯ୍ୟନ୍ତ କାର୍ଯ୍ୟ କଲା, 5 ଘଣ୍ଟା 50 ମିନିଟ୍କୁ ଯୋଗ କରିଦେବା, ହେଲା 45 65 ମିନିଟ୍। ଏଇଟା ହେଲା 9 ଘଣ୍ଟା 65 ମିନିଟ୍ ବାହାରିଲା। 65, 60 ମିନିଟ୍ ଏଠି ଏପଟକୁ ନେଇ ଆଇଲେ 1 ଘଣ୍ଟା, ଏଠି 10 ଘଣ୍ଟା 5 ମିନିଟ୍ ହେବ।